ବୋଲିଂ ପୂର୍ବରୁ ହାର୍ଦ୍ଦିକଙ୍କ ଆକ୍ସନକୁ ନେଇ ଚର୍ଚ୍ଚା। କେହି କହିଲେ ପ୍ରାର୍ଥନା ତ ଆଉ କେହି କହିଲେ ନମାଜ। ପାକ୍ ସମର୍ଥକ କହିଲେ ବଲ୍ ଟ୍ୟାମ୍ପରିଂ କରିଛନ୍ତି ହାର୍ଦ୍ଦିକ। ଆଉଟ୍ ପୂର୍ବରୁ କ'ଣ ଏମିତି କରିଥିଲେ କି ହାର୍ଦ୍ଦିକ? ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକ୍ ବିରୋଧରେ ଭାରତର ରେକର୍ଡ ବିଜୟ। ଅହମ୍ମଦାବାଦ ଷ୍ଟାଡିୟମରେ ହୋଇଥିଲା ଏହି ମହାମୁକାବିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 191 ରନ୍ କରିଥିଲା। ଜବାବରେ ଭାରତ 30 ଓଭର 3ଟି ବଲ୍ରେ ବିଜୟ ଲକ୍ଷ୍ୟକୁ ହାସଲ କରିଥିଲା। ଏହି ବିଜୟ ସହ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଅଜେୟ ପରମ୍ପରା ବଜାୟ ରଖିଛି ଟିମ୍ ଇଣ୍ଡିଆ। ଶନିବାର ହୋଇଥିବା ଏହି ମହାମୁକାବିଲାରେ ଭାରତୀୟ ବୋଲରଙ୍କ ଯାଦୁ ଦେଖିବାକୁ ମିଳିଥିଲା। 5 ଜଣ ବୋଲର 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଶାର୍ଦ୍ଦୁଲଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 2ଟି ୱିକେଟ୍ ଅକ୍ତିଆର କରିଥିଲେ। ବୋଲିଂ ବେଳେ ହାର୍ଦ୍ଦିକଙ୍କ ଏକ ଆକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। 13ତମ ଓଭର ବୋଲିଂ କରୁଥିଲେ ହାର୍ଦ୍ଦିକ। ଓଭରର ଦ୍ୱିତୀୟ ବଲ୍ରେ ଚୌକା ମାରିଥିଲେ ପାକିସ୍ତାନୀ ବ୍ୟାଟର ଇମାମ ଉଲ୍ ହକ୍। ଏଥିରେ ନିରାଶ ନଜର ଆସିଥିଲେ ହାର୍ଦ୍ଦିକ। ଏହାପରେ ଆଗାମୀ ବଲ୍ ପାଇଁ ରନ୍ ଅପ୍ ନେବା ପୂର୍ବରୁ ହାର୍ଦ୍ଦିକ ଧରିଥିବା ବଲ୍ଟିକୁ ମୁହଁ ପାଖକୁ ଆଣିଥିଲେ ଏବଂ ବଲ୍କୁ ଦେଖି କିଛି କହୁଥିବାର ନଜର ଆସିଥିଲେ। ଏହି ବଲ୍ରେ ହିଁ ଇମାମ ୱିକେଟ୍ କିପର କେଏଲ୍ ରାହୁଲଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ହାର୍ଦ୍ଦିକଙ୍କ ଗୋଟିଏ ବଲ୍ ପୂର୍ବରୁ ରିଆକ୍ସନ୍ ଏବଂ ପରବର୍ତ୍ତୀ ବଲ୍ରେ ହିଁ ୱିକେଟ୍ ଯିବାକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି। କେହି କେହି ଏହାକୁ କଳା ଯାଦୁ କହିଛନ୍ତି ତ ଆଉ କେହି ମନ୍ତ୍ର ବୋଲି କହିଛନ୍ତି। ସେହିପରି ପାକିସ୍ତାନ ଟିମ୍ ସମର୍ଥକ ଏହାକୁ ଭିନ୍ନ ଅର୍ଥ ଦେଇଛନ୍ତି। ବୋଲିଂ ପୂର୍ବରୁ ବଲ୍ରେ ଛେପ ଲଗାଯାଇଥିବା ଅଭିଯୋଗ କରିଛନ୍ତି ପାକ୍ ସମର୍ଥକ। ଏଥିସହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଅନ୍ୟ କିଛି ୟୁଜର୍ସ ମଧ୍ୟ କହିଛନ୍ତି ନମାଜ ପଢ଼ି ଇମାମଙ୍କୁ ଆଉଟ୍ କରିଛନ୍ତି ହାର୍ଦ୍ଦିକ। ତେବେ ଇମାମ 38ଟି ବଲ୍ରେ 6ଟି ଚୌକା ସହାୟତାରେ 36 ରନ୍ ଇନିଂସ ଖେଳିଥିଲେ। ପାକିସ୍ତାନର ସ୍କୋର 155 ଥିବାବେଳେ 2ଟି ୱିକେଟ୍ ଯାଇଥିଲା। ହେଲେ ଆଉ ମାତ୍ର 36 ରନ୍ରେ ସମ୍ପୂର୍ଣ୍ଣ ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଅର୍ଥାତ୍ ଦଳର ସ୍କୋର 191 ଥିବାବେଳେ ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ପାକ୍ ଖେଳାଳି। Bureau report, Odisha reporter.